ଉପନିବନ୍ଧକଙ୍କ କାର୍ଯ୍ୟାଳୟ ଜମିର ସୀମା ନିର୍ଦ୍ଧାରଣ ଓ ହତାବନ୍ଦି ପାଇଁ ଅଭିଯୋଗ କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଖଇରା ଉପନିବନ୍ଧକଙ୍କ କାର୍ଯ୍ୟାଳୟ ଖଇରା ତହସିଲ ଏବଂ ଖଇରା ଆର୍ଆଇ ଅଧୀନ ରାଜସ୍ୱ ମୌଜା ଆଳତାରେ ଅବସ୍ଥିତ, ଯାହାର ଥାନା ଖଇରା, ଥାନା ନମ୍ବର 135, ଖାତା ନମ୍ବର 202, ପ୍ଲଟ୍ ନମ୍ବର 62, ଏରିଆ 33 ଡିସିମିଲ, ପ୍ଲଟ୍ 64/1264, ଏରିଆ 3 ଡିସିମିଲ ଅଟେ। 15/3/1975 ମସିହାରେ ଭଡ଼ା ଘରେ କାର୍ଯ୍ୟାଳୟ ପ୍ରତିଷ୍ଠା ହୋଇ ଚାଲୁଥିଲା। ପରେ ଆଳତା ମୌଜାର 202 ଅନାବାଦୀ ଖାତାରୁ ଉପରୋକ୍ତ ଦୁଇଟି ପ୍ଲଟ୍ରୁ ମୋଟ 36 ଡିସିମିଲ ଜମି ଉପନିବନ୍ଧକଙ୍କ କାର୍ଯ୍ୟାଳୟ ନାମରେ ରେକର୍ଡଭୁକ୍ତ ହେବା ପରେ ନୂତନ ଗୃହ ନିର୍ମାଣ ହୋଇ ଅଦ୍ୟାବଧି ଲୋକଙ୍କୁ ସେବା ପ୍ରଦାନ କରିଆସୁଛି। ମାତ୍ର ଦୁଃଖର ବିଷୟ, କାର୍ଯ୍ୟାଳୟର ସୁରକ୍ଷା ନିମନ୍ତେ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ ସୀମା ସୁରକ୍ଷା ପାଚେରୀ। ଲୋକଙ୍କ ଜମିଜମା ରେକର୍ଡ ସୁରକ୍ଷା ନିମନ୍ତେ ସୁରକ୍ଷିତ କୋଠା ଏବଂ ରେକର୍ଡଭୁକ୍ତ ଜମିର ଚତୁଃପାର୍ଶ୍ୱରେ ମଜବୁତ ସୁରକ୍ଷା ପାଚେରୀ ନିର୍ମାଣ ହେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ସମ୍ପୂର୍ଣ୍ଣ ପାଚେରୀ ନଥିବାରୁ କିଛି ଅଂଶ ଫାଙ୍କ ପଡ଼ିଥିବା ବେଳେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିବା ସହିତ ଜବରଦଖଲ ବୃଦ୍ଧି ପାଇଛି। ପ୍ରଥମରେ ସୀମା ନିର୍ଦ୍ଧାରଣ, ଦ୍ୱିତୀୟରେ ଚତୁଃପାର୍ଶ୍ୱ ସୁରକ୍ଷା ପାଚେରୀ ଓ ରେକର୍ଡପତ୍ର ସୁରକ୍ଷା ନିମନ୍ତେ ନୂତନ ମଜବୁତ କୋଠା ନିର୍ମାଣ ପାଇଁ ଆଳତା ଗ୍ରାମର ଗ୍ରାମବାସୀ ରାଜେନ୍ଦ୍ର ସାହୁ, ଅଞ୍ଜଳି ଦାସ, ନରେନ୍ଦ୍ର ପ୍ରସାଦ ବେହେରା, ଦୁଶାସନ କେଶୀ, ଗୋବିନ୍ଦ ଚନ୍ଦ୍ର ଦାସ, କୃଷ୍ଣଚନ୍ଦ୍ର ଦାସ, ସବିତା ଦାସ, କମଳାକାନ୍ତ ଦାସ, ଗୋଲକ ବିହାରୀ ଦାସ, ନବୀନ ସାହୁ, ବିଜୟ ଦାସ, ନନ୍ଦିକା ଲେଙ୍କା, ରାଜେନ୍ଦ୍ର ଦାସ, ଅନିତା ଦାସ ପ୍ରମୁଖ ଖଇରା ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗଟିକୁ ଗ୍ରହଣ କରି ତୁରନ୍ତ ମାପ ପାଇଁ ଆସନ୍ତା 4/9/24 ତାରିଖକୁ ଦିନ ଧାର୍ଯ୍ୟ କରିଥିବାରୁ ଗ୍ରାମବାସୀ ତହସିଲଦାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱର ଖଇରାରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।